ଢେଙ୍କାନାଳ ଜିଲ୍ଲା ସରଖିଆ ସ୍ଥିତ ପ୍ରଥମ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ପଡ଼ିଆଠାରେ ସାଂସଦ କ୍ରୀଡ଼ା ମହୋତ୍ସବ 2025ର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଜିଲ୍ଲା ସ୍ତରୀୟ କ୍ରୀଡ଼ା ମହୋତ୍ସବରେ ଦୁଇଟି ଜିଲ୍ଲା ଅନୁଗୁଳ ଓ ଢେଙ୍କାନାଳର 13ଟି ବ୍ଲକର ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆ ଅଭିଯାନ ମାଧ୍ୟମରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ ନେଇ ସାଂସଦ ଖେଳ ମହୋତ୍ସବ ଜାରି ରଖିଛି। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଉଥିବା ଜାତୀୟ ଶିକ୍ଷାନୀତିରେ କ୍ରୀଡ଼ା ଏବଂ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଏହି କ୍ରୀଡ଼ା ମହୋତ୍ସବର ଆୟୋଜନ କରାଯାଉଛି। ଦୀର୍ଘ ମାସେ ହେବ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର 13ଟି ବ୍ଲକ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହୋଇଥିଲା, ଯେଉଁଥିରେ 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ବ୍ଲକ ସ୍ତରରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ସଂସଦୀୟ କ୍ଷେତ୍ର ସ୍ତରରେ ଭାଗ ନେଇଥିଲେ। ଆଜି କୃତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ବିକାଶ ଫାଉଣ୍ଡେସନର ଟ୍ରଷ୍ଟି ନମିଷା ପ୍ରଧାନ ଯୋଗ ଦେଇଥିଲେ।
13ଟା ବ୍ଲକ ଅଛି, 13ଟି ଖେଳ ହେଇଗଲା ଏବଂ ଲଜିଷ୍ଟିକ୍ ସପୋର୍ଟ ପାଇଁ ବା କେମିତି ଆପଣଙ୍କର ସିଲେକ୍ସନ୍ ପାଇଁ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ଆଜି ଏଠି ଆମର ଫାଇନାଲ ଖେଳଟି ହେଉଛି। ଏଥିରେ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ନିମିଷା ଆଉ ନିଶାନ୍ତ ସେ ଆସି ଉପସ୍ଥିତ ହେଇଥିଲେ। କିନ୍ତୁ ପ୍ରକୃତରେ ଟାଲେଣ୍ଟକୁ ସର୍ଚ୍ଚ କରି ତାର ବିକାଶ କରେଇବା, ସେଇଟା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଉଦଯାପନୀ ଉତ୍ସବରେ ଯେଉଁମାନେ ବିଭିନ୍ନ ବ୍ଲକରେ କୃତି ପ୍ରତିଯୋଗୀ ଥିଲେ, ସେମାନେ ଆଜି ଏଠି ପୁରସ୍କୃତ ହେଲେ। ଏହାପରେ ଦିଲ୍ଲୀରେ ଏମାନେ ଯେଉଁମାନେ ଭଲ ଖେଳିବେ, ୟାଙ୍କ ଭିତରୁ ବାଛା ହେଇକିରି 25 ତାରିଖରେ ଦିଲ୍ଲୀରେ ଖେଳିବେ ଏବଂ ସେଇ ଅନୁସାରେ ସାଂସଦ ଖେଲକୁଦ ମୋଦିଙ୍କର ଇଏ ଗୋଟେ ଭିଜନ, ଇଏ ଆଜି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଉଦଯାପିତ ହେଇଯାଇଛି।
ଏଇ କାର୍ଯ୍ୟକ୍ରମ ପାଇଁ I am very thankful କି ମୋତେ ଡାକିଲେ। ଆଉ ବିକାଶ ଏମିତି ପ୍ରୋଗ୍ରାମ୍ସକୁ ଆଗରେ ଆଉ ବଢ଼ତ ଦେବାକୁ ଚାହିଁବ, ଆମର ଫୁଲ୍ ସପୋର୍ଟ ଅଛି। ଏମିତି 25 ତାରିଖକୁ ଫାଇନାଲ୍ସ ହେଉଛି ୟା ଫିର୍ I think ପ୍ରଧାନମନ୍ତ୍ରୀ ଜି 25 ତାରିଖକୁ ଡିସେମ୍ବରକୁ ଦିଲ୍ଲୀରେ ଗୋଟେ କାର୍ଯ୍ୟକ୍ରମ କରିବେ। ସେଇଟାରେ ଆମେ ଓଡ଼ିଶାର ଛୁଆମାନଙ୍କୁ ବି ଦେଖିବାକୁ ଚାହିଁବୁ ଆଣ୍ଡ ଆଗରେ ଯାଇକିନା we Wood want କି ଏମାନେ ଦେଶକୁ ରେପ୍ରେଜେଣ୍ଟ କରନ୍ତୁ।
ସାଂସଦ ଖେଳ ମହୋତ୍ସବ ଯେପରି ଭାବରେ ହେଇଛି, ଫ୍ୟୁଚର ତ ବହୁତ ସାହାଯ୍ୟକାରୀ ହେବ, କାରଣ ଏଥିରେ ଖେଳାଳିମାନଙ୍କ ପ୍ରତିଭା ଜଣାପଡ଼ୁଛି। ଏଇଥିରୁ ଖେଳାଳିମାନେ ଆଗକୁ ମଧ୍ୟ ଯାଇପାରିବେ ଆଉ ତାଙ୍କ ପ୍ରତିଭା ଦେଖେଇକି ନିଜ ଫ୍ୟୁଚରକୁ ମଧ୍ୟ ବନେଇ ପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।